ଆଗରୁ ମୁଁ ଖାଉନଥିଲି ନାଇଁ ବୋଉ ଚିତଉ, ଚକୁଳି ଖାଇବାର, ଏବେ ଚିତଉ ଖାଉଛି। ତାର ସେପଟେ ବନଉଛି ଚିତଉ, ସମସ୍ତଙ୍କୁ କଡ଼େଇରେ ବନଉଛି ଚିତଉ।
କଲର ନା ଚୋପା ଖାଲି ଗାରଉଛି।
Hey guys, good morning, Jai Jagannath, welcome back to my new vlog. ତ କେମିତି ଅଛନ୍ତି ଆପଣ? ଆଶା କରୁଛି କି ବହୁତ ହିଁ ଭଲରେ ଥିବେ, ଜବରଦସ୍ତରେ ଥିବେ। ତ ଏବେ ଉଠିଲି ସକାଳୁ ସକାଳୁ, ସକାଳୁ ସକାଳୁ ଉଠି ଏଇଠି ଅଛି ଗେଲୁ, ତା ପାଇଁ କଲର।
କଲର।
କଲର ଗାଁରେ ତମ ତୋର ଇଏର ଖାତାରେ। ତ ଆମ ୱାସିଂ ମେସିନ୍ ପାଇଁ ଗୋଟେ ଇଏ ଅର୍ଡ଼ର କରିଥିଲି କଭର୍, ଯେଉଁଟାକି ପଳେଇ ଆସିଛି ଏବେ। ଦେଖାଉଛି ଏଇଠି କଭରଟା ଗୋଟେ, ସେଇଟା ତା ଦେହରେ ଆମ ଜରି ଖାଲି ଲଗେଇଥିଲେ ଦେଖିପାରୁଥିବେ। ମାନେ ବାଥରୁମ୍ ଭିତରେ ଅଛି ନା, ପାଣି ଫାଣି ପଶିଯିବ, ସାଇଡ଼୍ରେ ତାର ଷ୍ଟିଲ୍ ଗୁଡ଼ା ପାଣି ଫାଣି ବାଜି କାଳେ ଖରାପ ହେଇଯିବ, ତ ତାକୁ ଜରି ଗୁଡ଼େଇ ଦେଇଥିଲା ଏମର୍ଜେନ୍ସିରେ। କଭର ତ ଏବେ ପଳେଇ କଭରଟା ଲଗେଇବାକୁ ପଡ଼ିବ। କଭର ଲଗେଇବା ପାଇଁ ଟିକେ ମେହନତ ଟିକେ ଟିକେ କରିବାକୁ ପଡ଼ିବ। ମେହନତ କ'ଣ ପାଇଁ ନା, ତାର ଯେଉଁ ଇଏ ଅଛି ଆମର ଏଠି ପାଇପ୍ ଯେଉଁ କନେକ୍ସନ୍ ନେଇକି ଏଇଟା ପଛପଟେ, ଏଇଟା ଖୋଲିକି ତାପରେ କଭର ଚଢ଼େଇକି ପୁଣି ସେଇ ପାଇପ୍ଟା ଲଗେଇବାକୁ ପଡ଼ିବ। ଟିକେ ମେହନତ ହେବ। ଜ୍ୟୋତି ସେ ତାର ଝାଡ଼ୁ ମାରୁଛି। ସେ ଏଇଠି ଶୋଇଥିଲେ ସବୁ, ଏବେ ସବୁ ଉଠିଲୁ। ବୋଉ ସେ ତାର ଉଠି ପଡ଼ିଲାଣି 4ଟା 5ଟା ବେଳୁ। ଆମେ ସବୁ ଏବେ ଉଠୁଛୁ ଅଳସୁଆ ଟିକେ। କଭରଟା କାଲି ପଳେଇ ଯାଇଥିଲା, ତାକୁ ଖୋଲିକି ଚେକ୍ କରିଦେଇଥିଲି କେମିତି କ'ଣ। ଏବେ ତାକୁ ଯିବି ଖୋଲିକି ତା ଦେହରେ ଫିଟ୍ କରିକି ଦେଖିବି କେତିକି କ'ଣ ଇଏ ହେଉଛି।
ପାଣି ମୁଁ ଉଠିଲା।
କ'ଣ ହେଲା? କାହିଁ ତା କଲର୍ ନେଉଛି? ଦେଇଦେଉନି ତାକୁ।
ଆରେ ଦଉଛି ଯେ, ସେ ଏଠି ବିଛୁଛି ଖାଲି।
ଦେଇଦେ, ଖେଳୁ ଖେଳୁ ସେ ପଡ଼ିବ। ଦେଖିବା, ମୁଁ ଏଇଟା ଖୋଲିକି ଫିଟ୍ ହେଉଛି କି ନାହିଁ, ଟିକେ କ'ଣ ଢିଲା ଢିଲା ଟାଇଟ୍ କେତିକି କ'ଣ ରହୁଛି ଦେଖିବାକୁ ପଡ଼ିବ। କାହିଁକିନା ଆମର ଏଇଟା 7 କିଲିଆ ଇଏଟା ୱାସିଂ ମେସିନ୍, ତ ଏଇଟା ୟୁନିଭର୍ସାଲ୍, ମାନେ 6 କିଲୋ ଲାଗିବ, 7 କିଲୋ ଲାଗିବ, 8 କିଲୋ ଲାଗିବ। ଆଉ ଏଇଟା ମଝି ମଝିଆଟା ଆମ ୱାସିଂ ମେସିନ୍। ଦେଖିବା ତା ଦେହରେ ଇଏ ଫିଟ୍ ହେଉଛି କି ନାହିଁ ଆଗ। ତାହେଲେ ମୁଁ ଖୋଲିଦିଏ। ଖୋଲିକି ଆଗ ସେ ପାଇପ୍ କନେକ୍ସନ୍ଟା ବାହାର କଲା ପରେ ଜଣାପଡ଼ିବ କେମିତି କ'ଣ ଢିଲା ରହୁଛି କି ଟାଇଟ୍ ରହୁଛି। ତ ବୋଉ ଇଏ ତାର ସେପଟେ ବନଉଛି ଚିତଉ, ସମସ୍ତଙ୍କୁ କଡ଼େଇରେ ବନଉଛି ଚିତଉ ପିଠା। ତ ଗୋଟେ ବନେଇଛି ବି। ଏଇଟା କ'ଣ ଭଳିଆ ଦେଖାଯାଉଛି କହିଲୁ? ଛୋଟ ଇଟଲି ଭଳିଆ ଦେଖାଯାଉଛି, ଇଟଲି ପିଠା।
ଏଇଟା ଗୋଟେ ପ୍ରକାର ଚିତଉ, ଇଏ ଗୋଟେ ଚିତଉ ଆଇଟମ।
ହଁ, ଦୁଇ ପ୍ରକାର। ଆଉ ଗୋଟେ ଅଛି ଯେ ପତଳା ପତଳା ଚିତଉଟା ଭଲ ଲାଗୁଛି ଖାଇବାକୁ। ମୁଁ ଆଗ ଖାଉନଥିଲି, କିନ୍ତୁ ଏବେ ଭଲ ଲାଗୁଛି ଖାଇବାକୁ। ଆଗରୁ ମୁଁ ଖାଉନଥିଲି ନାଇଁ ବୋଉ ଚିତଉ, ଚକୁଳି ଖାଇବାର, ଏବେ ଚିତଉ ଖାଉଛି।
ଚିତଉ ଖାଇବା।
ଘରେ ସମସ୍ତେ ଖାଇବାର ଚିତଉ, ମୁଁ ଖାଉନଥିଲି, ଏବେ କିନ୍ତୁ ଖାଉଛି ଚିତଉ। ତାକୁ ଆଣୁ କଲର୍ ଆଣିକି ଦେଲୁ, ସେ କ'ଣ କଲାଣି ଦେଖ, ତାକୁ କାଢ଼ିକି ସେଇଠି ଗାଳିଲାଣି। କ'ଣ କହୁଥିଲୁ?
ମୁଇଁ ସବୁ ମିଶା ମିଶିକି ତରକାରୀ କରିଦେଲି।
ତରକାରୀ, ହଁ, ଠିକ୍ ଅଛି। ଚିତଉ ତ ଖାଇବୁ, ଚିତଉ ଖାଲି ସହିତ ଖାଇଲେ ଭଲ ଲାଗେ। ନଡ଼ିଆ ଫଡ଼ିଆ ପଡ଼ୁଛି ନା ଚିତଉରେ, ସ୍ପେଶାଲ ଆଜି ଆମର ଚିତଉ। ନଡ଼ିଆ ଫଡ଼ିଆ ପଡ଼ିକି ଖାଉଛି ତ ଯେମିତି ଖାଇଲେ ବି ହେବ ଚିତଉ। ଚିତଉ ସାଙ୍ଗରେ କିଛି ତରକାରୀ ଘୁଗୁନି ଦରକାର ନାହିଁ। ଚକୁଳି ହେଲେ ତାକୁ ଦରକାର ଘୁଗୁନି, ମସଲା ଫସଲା ଯାହା ଦରକାର। ଚିତଉ କିଛି ଦରକାର ନାହିଁ, ଶୁଖିଲା ଖାଇବ। ତ ଯିବି ଆଗ କଭରଟା ଲଗେଇବି, ପାଇପ୍ଟା ଖୋଲୁଛି ଯାଇକି ଆଗ, ତାପରେ ଦେଖିବା କେମିତି କ'ଣ ଫିଟ୍ ହେଉଛି। ଇଏ ରହିଲା ଆମର କଭର, ଯେଉଁଥିରେ ତାର ଏଇଠି ଦେଇଛି ସବୁ ସିଷ୍ଟମ୍ ଦେଖିପାରୁଛ। ଏଇଠି ହୋଲ୍ ହୋଲ୍ ଦେଇଛି, ଏଇଠି ତଳେ ବି ଦେଇଛି, ତାର ଯେଉଁ ଡ୍ରେନ୍ ହେବା ପାଇଁ ସେଥିରେ ହୋଲ୍ ଦେଇଛି। ତ ଯିବି ଆକୁ ଆଗ ଗଳେଇ ଦେବି ୱାସିଂ ମେସିନ୍ରେ। କେମିତି କ'ଣ ଫିଟ୍ ହେଉଛି ନା ନାହିଁ, ମୋତେ ସେଇଟା ହିଁ ଖାଲି ଟିକେ ଡାଉଟ୍, କାରଣ ଏଇଟା ୟୁନିଭର୍ସାଲ୍ ମୋର। 6 କିଲିଆ ଲାଗିବ, 7 କିଲୋ ଲାଗିବ, 8 କିଲୋ ଲାଗିବ। ବାକି ଏଇଟା ତ ଆମ ୱାସିଂ ମେସିନ୍ ରହିଲା 7 କେଜି, 7 କେଜି ଦେଖିପାରୁଥିବ ଏଠି 7 କେଜି, ହ୍ୱିଲଫୁଲ୍ର 7 କେଜି। ବାକି ଏଇଟା କେମିତି କ'ଣ ଫିଟ୍ ହେଉଛି ସେଇଟା ଏଇଟା ଦେଖି ହେଉଛି ମୋର କଭର୍ କରିକି କେମିତି କ'ଣ ଟାଇଟ୍ ହେଉଛି କି ଲୁଜ୍ ହେଉଛି। ହଁ, ତ ଏଇଭଳିଆ କିଛି ରହିଲା ଫିଟିଂ ଆର, ଯେଉଁଟାକି ଏଇଟା ଖୋଲିକି ବି ଲଗେଇଦେଲି ପଛପଟ ଯେଉଁ ପାଣି ତାର କନେକ୍ସନ୍ଟା। ମୁଁ ଭାବୁଥିଲି କି ଯେତେବେଳେ ୱାସିଂ ମେସିନ୍ ଆଣିଥିଲି, ସେତେବେଳେ ଭାବିଲି ସେଇଠି ହିଁ ବୋଧେ ମିଳିଯିବ ତାର ଯାହା ବି ଅଛି ଆର, ମାନେ ଷ୍ଟାଣ୍ଡ ବଗେରା। ଷ୍ଟାଣ୍ଡ ତ ଏଇଟା ଆମକୁ ଆଣିକି ଯେଉଁ ଦେଲେ କିଏ କହିଲ, ଯିଏ ଆସିଥିଲେ ଫିଟିଂ କରିବା ପାଇଁ ସିଏ ଷ୍ଟାଣ୍ଡ ଦେଲେ, ଯେଉଁଟାକି ଏଇଟା ଏକ୍ସଟ୍ରା ଚାର୍ଜ କଲା ଷ୍ଟାଣ୍ଡଟା।
ଏଇଟା ଏମିତି ଲକ୍ ସିଷ୍ଟମ୍ ବି ଅଛି ଷ୍ଟାଣ୍ଡରେ, ଚକା ଲକ୍ କରିବା ପାଇଁ। ଏଗୁଡ଼ା ପୁରା ଆଲୁମିନିୟମର, ଲୁହାର। ଜଷ୍ଟ ଏଇ ଉପର ଖାଲି ଟିକେ ପ୍ଲାଷ୍ଟିକ୍, ନହେଲେ ଏଗୁଡ଼ା ସବୁ ଲୁହା ଗୁଡ଼ା, ଫ୍ରେମ୍ ଗୁଡ଼ା। ଏଇଟା ହିଁ ପଡ଼ିଗଲା ଆର 1500, ଖାଲି ଷ୍ଟାଣ୍ଡଟା। ତ ବାକି କଭରଟା ଏକ୍ସଟ୍ରା, ଯେଉଁଟାକି 250ରୁ 300 ଭିତରେ ଏଇଟା ୟୁଜୁଆଲି ମିଳିଯାଉଛି ଅନଲାଇନ୍ରେ। ମିଶୋରୁ ମଗେଇଥିଲି ମୁଁ ଏଇଟା। ତ ହେଇଗଲା ଫିଟିଂ, ଟେନସନ୍ ନାହିଁ। ତ ମୁଁ ବି ଯାଇ ଖାଇବି। ଆଉ ମୁଁ ତ ବନେଇ ଦେଇଛି ତାର ଚିତଉ। ଏଠି ୟାର କ'ଣ କଲର୍
କଲର ନା ଚୋପା ଖାଲି ଗାରଉଛି।
ଡ୍ରଇଂ କରୁଛି ୟାର। କ'ଣ କରୁଛ ଏମିତି? ଡ୍ରଇଂ କରୁଛ କ'ଣ? ଆପଲ୍?
ସୁନ୍ଦର ଅଛି ପେଣ୍ଟିଂ କରିବା ପାଇଁ, ତାହେଲେ ଖାଲି ଗାରଉଛି ଖାଲି।
ତ ଶିଖଉନୁ ଡେଲି।
ଏବେ ତ ବସେଇ ଶିଖଉଥିଲି ଯେ ଖାଲି ଗାରଉଛି, ମତେ ଦଉଛି ଜମା କରି।
ସେ ତାର ଗାରେଇ ଚାଲିଛି ଖାଲି ଗୋଲଟେ। ମୋତେ ଦେଇଦେ ବୋଉ, ଚିତଉ ଦେଇଦେ, ମୁଁ ଖାଇଦେବି। ଗୁଗୁନି ଚିତଉ ଏଇଟା କାହା ପାଇଁ? ସତୀ ପାଇଁ? ସେ ତ ତାର ଖାଉଛି ସେପଟେ, ତା ପାଇଁ କାହିଁ ନଉଛୁ ନା ଖାଇନି?
ଚିତଉ କରିଛି, ନେଇଥିବି।
ଆରେ ଡ୍ରଇଂ କର।
ସେ ତାର ଖାଉଛି ସେପଟେ, ତଥାପି ଏପଟେ ତା ପାଇଁ ନିଆହଉଛି।
ଖାଇଲେ କ'ଣ ହେଲା? ଖାଇଲା ବୋଲିକିରି
ମତେ ଆସୁନି ବା।
କାହିଁ ଦେବୁ?
ଦେଖେ।
କାହିଁ ସେ ଆସିକି କରିକି ନେଇକି ଯାଉନି?
ଦେଖେ।
ସିଏ ଶୋଇଥିବ ଇଏ ସତୀ ସେପଟେ ହେଲା। 9ଟା 10ଟା ହେଲେ ଯାଇକି ଉଠିବ। ଏବେ ତ 9ଟା ହେଲାଣି ଟାଇମ୍, 10ଟା ହେଲେ ସେ ଉଠିବ ହେଲା। ତ ମୁଁ ସ୍ୱିଗି ପଳେଇ ଭାବୁଥିଲି ସକାଳୁ, ବ୍ଲଗିଂ ପାଇଁ ଟିକେ ଲେଟ୍ ହେଇଯାଉଛି। କହିଲି ବ୍ଲଗିଂ କରିଦେବି, ତାପରେ ଯାଇକି ଯିବି। ସବୁ ଦେଖିବା, ଖାଇବି ଏବେ, ଖାଇକି ବାହାରିବି ସ୍ୱିଗି ଯିବା ପାଇଁ।
ଏ ଭାଇ।
ରେଡ଼ି ତ ହେଇକି ଅଛି।
ରରେ।
ବାଡ଼ନୁ ବାଡ଼ି ଦେ। ଇଏ ରହିଲା ଆମ ଚିତଉ, ଚିତଉ ପିଠା, ଚିତଉ କ'ଣ। ତାପରେ ସେପଟେ ହେଲା ଘୁଗୁନି। ଘୁଗୁନି ମାନେ ତରକାରୀ ସବୁ ମିଶିକି ତରକାରୀ ହବ। ଏଟା ବି ଚାର୍ଜରେ ବସେଇ ଦେଇଛି, କ୍ୟାମେରା ବ୍ୟାଟେରୀ ଚାର୍ଜ ନଥିଲା। ଏଇଟା ତା ବ୍ୟାଟେରୀ, ଦୁଇଟା ବ୍ୟାଟେରୀ ଏକ୍ସଟ୍ରା ଚାର୍ଜ ନଥିଲା, ଚାର୍ଜ ବସେଇ ଦେଇଛି। ଫୋନ୍ ବି ଚାର୍ଜରେ ବସେଇଦେଲି। ଟାଇମ୍ ହେଲାଣି ଦେଖ, 9ଟା, 8ଟା 58 ହେଲାଣି। ସବୁଗୁଡ଼ା ଚାର୍ଜ, ଏଇଟା ବି ଚାର୍ଜରେ ବସେଇବାକୁ ପଡ଼ିବ ବ୍ଲୁଟୁଥ୍। ବାକି ଏଇଠି ତ ଜାଗା ନାହିଁ ଗୋଟେ ଚାର୍ଜ ବସେଇବା ପାଇଁ। ଗୋଟେ ଗୋଟେ ହେଲେ ଯାଇକି ତାକୁ ଚାର୍ଜରେ ବସେଇଦେବି।
ଆମେ ଦେଖ ଆମ
ବ୍ଲୁଟୁଥ୍ ହେଇଯିବ, ଚାର୍ଜ ହେଇଯିବ, 10-15 ମିନିଟ୍ ସେ ଚାର୍ଜ ହେଇଯିବ ଫୋନ୍। ତାପରେ ରେଡ଼ି ଆଉ ଖାଇଦେବି। ବଡ଼ା ହେଇଗଲା ଆମର ଚିତଉ ଏଇଠି।
ସିଝୁନି କ'ଣ?
ସେ ତାର ଡ୍ରଇଂ ସେପଟେ କରୁଛି, ମୁଁ ଏପଟେ ଖାଇଦିଅ ଚିତଉ ମୋର। ଟିକେ ମୋଟା ଅଛି ଆଉ ନଡ଼ିଆ ଫଡ଼ିଆ ପଡ଼ୁଛି ନା, ଭଲ ଲାଗୁଛି ଚିତଉଟା ଖାଇବା। ଆଗ ମୁଁ ଖାଉନଥିଲି, 2-3 ବର୍ଷ ଆଗରୁ ଚିତଉ ଖାଉନଥିଲି, ଏବେ ଖାଉଛି।
ବଢିଆ।
ନଡ଼ିଆ ଟେଷ୍ଟଟା ଏବେ ମୋତେ ଭଲ ଲାଗୁଛି।
ଦେଖିଲ?
ତ ଏବେ ଯାଇ ମୁଁ ଖାଉଛି ଚିତଉ।
ଦେଖିଲା, ମତେ ଜମା ଦଉନି କରିବ, ନିଜେ ନେଇଗଲା।
କହୁନୁ ମମି କି କରିବା ଏ।
ବାଡ଼େଇ କହିଲେ ଏତେ ରାଗର ତୁ ଖାଇନୁ ଯଦି।
ଆଉ ତୁ ଚିତ୍ର ହଉନୁ।
ଖାଉନୁ, ଭଲ ଲାଗୁଛି ଚିତଉଟା। ନଡ଼ିଆ ଫଡ଼ିଆ ପଡ଼ୁଛି ନା, ସେଥିପାଇଁ ଭଲ ଲାଗୁଛି ଚିତଉ। ଚାଲ, ମୁଁ ଆଉ ଖାଇ ପକାଇଲି। ଆଉ ଟିକେ ପରେ ଭାବୁଛି କ'ଣ, ଆଉ ଟିକେ ପରେ ଏବେ କ'ଣ ମୋବାଇଲଟା ଫୁଲ୍ ଚାର୍ଜ ହେଇଗଲା, ବାହାରି ଯିବି ସ୍ୱିଗି। ସ୍ୱିଗିରୁ ଇଏ ଦେଖୁନ, ପଛରେ ପଛରେ ଆସିଲାଣି କୁଆଡ଼େ ନେଉଛନ୍ତି। ବନ୍ଦ ତ ଖାଲି ବୁଲେଇବାକୁ ପଡ଼ିବ। ଥାଉ ଥାଉ ସେ ଥାଉ। ଚାରିଟା ଚିତଉରୁ ପୁରା ପେଟ ଫୁଲ୍, ମୋଟା ମୋଟା ହେଇଥିଲା। ପ୍ଲସ୍ ସ୍ପେଶାଲ୍ ତାର ଯେଉଁ ନଡ଼ିଆ ଫ୍ଲେଭରଟା, ସେଇଟା ଭଲ ଲାଗୁଛି। ଖାଉ, କାହିଁ ଏମିତି କରୁଛ? ଚାଲ ଭିତରକୁ ଚାଲ, ଘରକୁ ଚାଲ, ଚାଲ ଘରକୁ ଚାଲ, ଘରକୁ ଚାଲ, ଥାଉ। ହଁ, କ'ଣ କହୁନ କୁହ।
ତେଲ ଡବାଟି କୋଉଠି ନଉଛି କହୁନୁ ସିନା।
ତେଲ ଡବା ଆଣିବା ଆଉ ତେଲ ସରିଗଲାଣି ନା।
ଆଉ କିଲେ।
ଗାଁରୁ ଅଣା ହେଇଥିଲା ଗୋଟେ ଛୋଟ ତେଲ ଡବା, ଗୋଟେ ବଡ଼ଟା ହେଇଥିଲା ଏଇଟା ଗଣେଶ ତେଲ। ସରିଗଲାଣି, ସେ ସରିଗଲାଣି, ନାହିଁ କିଛି। ଏବେ ଗୋଟେ ଗୋଟେ ଲିଟର ଲିଟର ଆଣିବାକୁ ପଡ଼ୁଛି। ଦେଖିବା, ଏଇଠି ଗୋଟେ ବଡ଼ ଦୋକାନ ଅଛି ତ ଭୁବନେଶ୍ୱରରେ ମିଳୁନି ଡବା ସମସ୍ତଙ୍କ ପାଇଁ, ଏଇଟା ଗାଁରୁ ହିଁ ଆଣିବାକୁ ପଡ଼ୁଛି ହେଲା ତେଲ ଡବା। ତ ଦେଖିବା, ଏଇଠି ଗୋଟେ ଦୋକାନ ଅଛି, ସେଇଠି ଯଦି ମିଳିଯିବ ଭଲ କଥା। ଦେଖୁଛି ଆଜି ହେଲା, ଆଜି ଦେଖିବେ ମୁଁ କହୁଛି।
ଆକୁ ଧରେ।
ଆଜି ତ ହେଇନଥିବ ବୋଧେ ଆହୁରି। ହଁ, ଇଏ ତ ହେଇଗଲାଣି, 100% ହେଇଗଲାଣି ଗୋଟେ ଚାର୍ଜ। ବାକି ରହିଲା ଏଇଟା, ଏଇଟାକୁ ବସେଇ ଦେଇକି ଆଉ 5 ମିନିଟ୍ ୱେଟ୍ କରିବି, ତାପରେ ବାହାରିବି ଏଠି ସ୍ୱିଗି। ହଁ, ଦ୍ୱିପହର ତ ମୁଁ ଆଉ ଖାଇବିନି, ଏଥିପାଇଁ ଚକୁଳି ହେଉଛି, ଚିତଉ ଚାରିଟା ଖାଇଦେଲି। ତ ଦ୍ୱିପହରେ ମୁଁ ଆଉ ଖାଇବିନି, ବାହାରିବି। 9ଟା ହେଲା, 9ଟା, 9:30, 10ଟା ଭିତରେ ଅର୍ଡ଼ର ବାଜିଯିବ ମୋତେ ଲାଗୁଛି। ତାପରେ ମୁଁ ଯାଇକି ଆସିଲେ ଆସିକି ହେବ ସ୍ୱିଗିରୁ 4ଟା ନହେଲେ 5ଟା ହେବ। ମୁଁ ସ୍ୱିଗି ଯାଇଥିଲି, ସ୍ୱିଗିରୁ ଆସି ଏବେ ପହଞ୍ଚିଲି ଘରେ। ଯେତେବେଳେ ଟାଇମ୍ ହେଲାଣି 4ଟା ହେଲାଣି। ବୋଉ ସେ ତାର କ'ଣ ନେଇକି ଆଇଛି ମୋ ପାଇଁ, ସମସ୍ତଙ୍କ ପାଇଁ, ସମସ୍ତେ ଖାଇବେ। 4ଟା ହେଲାଣି, ଏବେ ଆସିକି ପହଞ୍ଚିଲି ଘରେ ମୁଁ, କାହିଁକିନା ବର୍ଷା ହେଉଥିଲା। ଦେଖିପାରୁଥିବ ବାହାରେ ମୌସମ କୋହଳ ହେଇକି ଅଛି ପାଗ। ବର୍ଷା ହେଉଥିଲା, ଏବେ ବି ହେଉଛି ଆହୁରି ଅଳ୍ପ ଅଳ୍ପ, ଟିକେ ଟିକେ ହାଲକା ହାଲକା ହେଉଛି। ତ ମୋବାଇଲ ଚାର୍ଜ ନଥିଲା, ମୋବାଇଲ ବି ଚାର୍ଜରେ ବସେଇଦେଲି। ଟାଇମ୍ ହେଲାଣି 3ଟା 58, ଏବେ ହେଲାଣି 4ଟା। ଖାଇବି ଏଇନା, ଖାଇବା ବି ବାଢ଼ୁଛି ଯଦି। ଏଇନା ବୋଉ ଆଣିଛି, କେକ୍ ଆଣିଛି। ବର୍ଥଡେ ନା କ'ଣ ଖାଇଥିଲି? ମୋ ପାଇଁ ବଢ଼ା ହେଇଛି ଏଠି ଭାତ, ଏଇପଟେ ଆଳୁ ପତ୍ରକୋବି ଭଜା, ଇଏ ହେଲା ତରକାରୀ, ଯେଉଁଟା ସକାଳୁ ମୁଁ ପିଠା ସାଙ୍ଗରେ ଖାଇଥିଲି, ଚିତଉ ପିଠା ସାଙ୍ଗରେ। ଆଉ ଏଇଟା କ'ଣ? ସେଇଟା କ'ଣ?
ଚିକେନଟା।
ଚିକେନ୍, ଏପଟେ କେକ୍। ମୁଁ ଖାଇଲେ ଖାଇବି କେକ୍, ଖାଇସାରିଲେ ଖାଇବି କେକ୍। ଆଉ ଏଇଟାରେ କ'ଣ ଅଛି?
ନାଇଁ, ଏଇଟା ଖାଇବ ବୋଲି ଥାଳିଟା ଆଣିଛି।
ସେପଟେ ଅମିତ ସେ ତାର ଶୋଇଛି ଆରାମସେ, ଉଠିଲେ ଘର ପୁରା କମ୍ପ୍ଲିଟ୍ ହେବ ହେଲା। ତ ମୁଁ ଯାଉଛି ଆଉ ଖାଇଦେବି, ଭୋକ ହେଲାଣି ପ୍ରବଳ। ଡାଲି ବନେଇନୁ ନା କ'ଣ?
ନା।
ତରକାରୀ ଗୋଳେଇଦେବି। ତରକାରୀ, ଭାତ ହେଇଗଲା, ଭଜା, ପତ୍ରକୋବି ଭଜା। ଚାଲ ଯାଉଛି ଖାଇଦେବି, ଭୋକ ହେଲାଣି ପ୍ରବଳ, 4ଟା ହେଲାଣି ନା। ସକାଳେ ଯାହା ଖାଇ ଯାଇଥିଲି ଏତିକି, ଯାଉଛି ଖାଇଦେବି ଆଗ। ସେତେବେଳେ ତ ମୁଁ ଆସିକି ଯେଉଁ ଖାଇ ପକେଇଲି, ସ୍ୱିଗିରୁ ଯେଉଁ ଆସିକି ଖାଇଲି। ତ ଏବେ ହେଇଗଲାଣି, ଟାଇମ୍ ହେଇଗଲାଣି 6ଟା। ତ ଏବେ ଯାଇକି ମୋତେ ଆଇଡ଼ି ଅନ୍ କରିବାକୁ ପଡ଼ିବ, ସ୍ୱିଗି ଯିବି ଆଉ ଥରେ ପୁଣି। ତ ଏବେ ଦେଖ ତ ମୁଁ କାଢ଼ୁଥିଲି, ଏଇ କ୍ୟାମେରାର ବିଲ୍ ଫିଲ୍ କାଢ଼ୁଥିଲି। ୟା ଦେହରେ ଗୋଟେ ଷ୍ଟିକର୍ ଥିଲା, ଯେଉଁଟାକି ଲେଖା ହେଇଥିଲା DJI। ଏଇଟା ବି କ'ଣ ଅଛି, ମେମୋରି କାର୍ଡ଼ର ଗୋଟେ ଷ୍ଟିକର୍। କିନ୍ତୁ ଏଇଠି ଯେଉଁ ଷ୍ଟିକର୍ଟା ବାହାରି ଯାଇଛି, ଏଇଠି ଲେଖା ହେଇଥିଲା DJI, ଯେଉଁଟାକି ମୁଁ ବାହାର କରିକି ମୋ କ୍ୟାମେରାର ଯେଉଁ ହ୍ୟାଣ୍ଡେଲ୍ ଅଛି, ସେ ହ୍ୟାଣ୍ଡେଲ୍ରେ ହିଁ ତାକୁ ଲଗେଇ ଦେଇଛି। ତ ଦେଖିପାରୁଥିବେ, ଏବେ ହେଲାଣି 6ଟା ଟାଇମ୍, 6ଟା 3 ହେଲାଣି। ହଁ, ତ ଏବେ ଯିବି ଆଇଡ଼ି ଅନ୍ କରିବାକୁ। ଆଇଡ଼ି ଅନ୍ କରିବି, ତାପରେ ଅର୍ଡ଼ର ଆସିଲେ ଯିବି, ସ୍ୱିଗି ଯିବି, ବାହାରିବି। ତ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ବହୁତ ଜଲ୍ଦି ମାନେ ଆମର ଟାର୍ଗେଟ୍ କମ୍ପ୍ଲିଟ୍ ହେବାକୁ ଯାଉଛି, ଯେଉଁଟାକି ହେଲା ୟୁଟ୍ୟୁବ୍ର କ୍ରାଇଟେରିଆ ଯେଉଁଟାକି ରହୁଛି 3-4 ହଜାର ଘଣ୍ଟା ୱାଚ୍ ଟାଇମ୍। ଆମର ଏବେ 1000 ଘଣ୍ଟା ୱାଚ୍ ଟାଇମ୍ ହେଇଗଲାଣି, ବାକି ରହିଲା 3000 ଘଣ୍ଟା। ତ ସେଇଥିପାଇଁ ତୁମକୁ କରିବାର ଅଛି ଲାଇକ୍, ସେୟାର, ସବସ୍କ୍ରାଇବ୍। ସେଇଥିପାଇଁ ତୁମେ ଯଦି ସପୋର୍ଟ ଦେବ, ତାହେଲେ ବହୁତ ଜଲ୍ଦି ଏଇଟା କମ୍ପ୍ଲିଟ୍ ହେଇଯିବ। ଆଉ 3000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବା ପାଇଁ ବହୁତ ହିଁ କମ୍ ଦିନ ବି ଅଛି, 3ରୁ 4 ମାସ ଅଛି। ତ ସେଇଥିପାଇଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ତ ରହୁଛି ଗାଇସ୍, ଆଜିର ପାଇଁ ଏତିକି। ବାଏ ବାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ। Bye bye.